ହ୍ୟାଲୋ ଗାଇସ୍, ମୁଁ ମଙ୍ଗରାଜ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଗବାନ ଅଫିସିଆଲ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଗାଇସ୍, ମୋର ଏବେ ଆଜିର ନୀତିଦିନିଆ କାମ ସରିଯାଇଛି ଆଉ ମୁଁ ଖାଲି ଖାଇନାହିଁ ଏବେ। ଦେଖନ୍ତୁ, ମୋ ମା ଏବେ ବସି ଖାଉଛନ୍ତି ଏଠାରେ। ମୁଁ ତାଙ୍କ ସହିତ ମିଶି ଖାଇନେବି, ତାପରେ କଥା ହେବା। ଗାଇସ୍, ଫାଇନାଲ୍ ଏବେ ମୁଁ ଖାଇ ପକେଇଛି ଆଉ ଏବେ ମୁଁ ଆମ ଦୋକାନକୁ ଯିବି ଆଉ ଦୋକାନ ଚଲେଇବି, କାହିଁକିନା ମୋ ବାବାଙ୍କର ଦେହ ଭଲ ନାହିଁ। ଦେଖନ୍ତୁ, ସେ ସବୁ ଶୋଇଛନ୍ତି, ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଯିବା ଦୋକାନକୁ। ମୁଁ ଏବେ ଦୋକାନକୁ ବାହାରୁଛି। ଆଉ ଇଏ ଦେଖନ୍ତୁ ଦୋକାନ ଚାବି ଆଉ ଗାଡ଼ି ଚାବି, ଗାଡ଼ିରେ ଯିବି। ଆଉ ଚାଲନ୍ତୁ ଯିବା ଏବେ। ଆଉ ଗାଇସ୍, ମୁଁ ଆପଣଙ୍କୁ ଗୋଟେ କଥା ଆଜି କହିବାକୁ ଚାହୁଁଛି ଯେ ଆଉ ସେ ଆମ ଦୋକାନ ପାଖରେ ଭଏସ୍ ଭଲରେ ଶୁଭାଯିବନି, କାହିଁକି ନା ସେ ଜାଗାରେ, ସେ ଏରିଆରେ ବହୁତ ସାରା କମ୍ପାନୀ ଅଛି, ବହୁତ ସାଉଣ୍ଡ ଆସେ, ସେଥିପାଇଁ ଆବାଜ ଶୁଭିବନି। ସେଥିପାଇଁ ମୁଁ କହୁଛି ସେଠି ଭିଡ଼ିଓ ହିଁ ଦେଖେଇଦେବି ଆଉ ସେଠି କିଛି କହିବିନି, ଦୋକାନ ଭିତରକୁ ଗଲା ପରେ କହିବି। ଓକେ ଭାଇ, ଚାଲନ୍ତୁ ଯିବା। ସରି, ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ଆମ ସ୍କୁଟି। ମୋ ଭାଇ ତ ମୋ ସେ ଗାଡ଼ି ନେଇ ଯାଇଛନ୍ତି, ନୂଆ ଗାଡ଼ି, ଆଉ ସେଥିପାଇଁ ସ୍କୁଟିରେ ଯିବାକୁ ପଡ଼ୁଛି। ଆଉ ଚାଲନ୍ତୁ, ଦୋକାନରେ ଭେଟ ହେବା। ଏବେ ଦେଖନ୍ତୁ, ମୁଁ ଆସିଲା ବେଳେ ଦେଖନ୍ତୁ ମୋର ପେଟ୍ରୋଲ ସରିଯାଇଛି। ଦେଖନ୍ତୁ, ଆଉ ଏବେ ଆଗରେ ଗୋଟିଏ ପେଟ୍ରୋଲ ପମ୍ପ ଅଛି, ସେଟା ଯାଇ ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇବି। ଚାଲନ୍ତୁ, ସେଠି ଭେଟ ହେବା। ଏବେ ଦେଖନ୍ତୁ, ମୁଁ ଏବେ ପେଟ୍ରୋଲ ପମ୍ପ ପାଖକୁ ପଳେଇ ଆସିଛି। ଦେଖନ୍ତୁ, ଏବେ ପେଟ୍ରୋଲ ପକେଇବା, ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ଏବେ ପେଟ୍ରୋଲ ପକାଉଛି। ଦେଖନ୍ତୁ, 100 ଟଙ୍କାର ପେଟ୍ରୋଲ ପକାଉଛି। ମୋର ତ ଏବେ ମୋ ପାଖରେ କ୍ୟାସ୍ ନାହିଁ ଏବେ, ସେଥିପାଇଁ ମୁଁ ଏବେ ଫୋନ୍ପେ କରିବି। ଚାଲନ୍ତୁ, ଫୋନ୍ପେ କଲା ପରେ କଥା ହେବି। ଗାଇସ୍, ମୁଁ ଏବେ ପେଟ୍ରୋଲ ପକେଇଦେଲି। ଆଉ ଦେଖନ୍ତୁ, ଏବେ ମୋ ଗାଡ଼ି ଅଛି ଏଠି। ଆଉ ଚାଲନ୍ତୁ, ଏବେ ଦୋକାନକୁ ଯିବା, କଥା ହେବା। ଗାଇସ୍, ଏବେ ମୁଁ ଦେଖନ୍ତୁ ଏବେ ଗାଡ଼ିରେ ଯାଉଛି। ଦେଖନ୍ତୁ, ପୁରା दिल तो गार्डन गार्डन होता है, ऐसा ही मन कर रहा है। ଦେଖନ୍ତୁ, ମୁଁ ଏବେ ଯାଉଛି। ଚାଲନ୍ତୁ, ଏବେ ଦୋକାନରେ ଭେଟ ହେବା। ଗାଇସ୍, ଆପଣମାନେ ତ ଭାବୁଛି ଏଇଟା ଆମ ଦୋକାନ ହେଲେ, ଏଇଟା ଭୁଲ କଥା। ଏଇଟା ଆମ ଦୋକାନ ନୁହେଁ, ଏଇଟା ମୋ ଭାଇନାଙ୍କ ଦୋକାନ, ଯାହା କହିଲେ ମୋ ଜିଜୁ, ତାଙ୍କ ଦୋକାନ ଏଇଟା। ଆଉ ଆମ ଦୋକାନ ତ ଆଉ ଟିକେ ଆଗରେ ଅଛି। ଆଉ ଦେଖନ୍ତୁ, ସେଥିପାଇଁ କିଛି ଆବାଜ ଭଏସ୍ ଶୁଭାଯିବନି ବୋଲି ଗେଟ୍ ଲଗେଇ ଦେଇଛି। ଦେଖନ୍ତୁ, ଗେଟ୍ ଲଗେଇ ଦେଇଛି। ଆଉ ଚାଲନ୍ତୁ, ଆମ ଦୋକାନ ଯାଇକିରି କଥା ହେବା। ଇଏ ଦେଖନ୍ତୁ ଆମ ଦୋକାନ। ଚାଲନ୍ତୁ ଦେଖେଇବା ଏବେ। ଇଏ ହେଲା ଆମ ଦୋକାନ। ଦେଖନ୍ତୁ ଆମ ଦୋକାନ। ଏବେ ମୁଁ ଧୂପ ଦେବି ଭଗବାନଙ୍କୁ। ଦେଖନ୍ତୁ, ଏଠି ଆମ ମହାପ୍ରଭୁ ଅଛନ୍ତି। ମୁଁ ଏବେ ଧୂପ ଦେବି। ଚାଲନ୍ତୁ, ମୁଁ ଏବେ ଧୂପ ଦେବି। ଧୂପ ଦେଲା ପରେ କଥା ହେବା। ଆଉ ମୁଁ ନହେଲେ ଏବେ ଷ୍ଟାର୍ଟ କରିବି। ମୁଁ ଏବେ ବର୍ତ୍ତମାନ ଏବେ ଧୂପ ଦେବି। ମୁଁ ଏବେ ବର୍ତ୍ତମାନ ଧୂପ ଦେବି।
ଏବେ ମୋର ଧୂପ ଦେବା ସରିଲା, ମହାପ୍ରଭୁଙ୍କୁ ଧୂପ ଦେବା ସରିଲା। ଆଉ ଇଏ ଦେଖନ୍ତୁ, ଆମର ଚା କରିବା ଗ୍ୟାସ୍ ଦେଖନ୍ତୁ। ଆଉ ଏବେ ମୁଁ ଆମ ପାନ ଲଗେଇବା ପାନ ଏବେ। ଆଉ ଏଠି ମିକ୍ସଚର୍, ବିସ୍କୁଟ୍ ସବୁ ଚକୋଲେଟ୍ ବଗେରା ବି ଅଛି। ଆଉ ଏବେ ତ ଗ୍ରାହକ ସମସ୍ତେ ଆସି ପଳେଇଛନ୍ତି। ଏବେ ସବୁ ସଫା କରିଛି, ସଫା କରିଛି। ଦେଖନ୍ତୁ, ଇଏ ଆମ ଫ୍ରିଜ୍, ଏଥିରେ କ'ଣ ଅଛି ଦେଖନ୍ତୁ। ଆଉ ଚାଲନ୍ତୁ, ଏବେ ଗ୍ରାହକ ଆସିଲେ କଥା ହେବ। ସେ ଏବେ ଦେଖନ୍ତୁ, ମୁଁ ଏବେ ସେ ଖରାବେଳଠୁ ଏବେ ଯାଏଁ ଏଠି ବସିଛି ଦୋକାନରେ। ଦେଖନ୍ତୁ, ଦେଖନ୍ତୁ, ଏବେ ତ ବହୁତ ଅନ୍ଧାର ହେଇଗଲା। ଏବେ କେତେଟା ଟାଇମ୍ ବାଜିଛି ଦେଖିବା। 9ଟା ପାଖାପାଖି ହେଇଗଲାଣି, 9ଟାକୁ ଆଉ 10 ମିନିଟ୍ ବାକି ଅଛି। ଦେଖନ୍ତୁ, ଏବେ ତ ବହୁତ ରାତି ହେଇଗଲାଣି। ଆଉ ଗଲାବେଳୁ ରାତି 11ଟା ବାଜିଯିବ। ଆଉ ଘରକୁ ଗଲେ କଥା ହେବା, ବାଏ। ଏବେ ଆମେ ଦୋକାନ ବନ୍ଦ କରି ଏବେ ଆମେ ଘରକୁ ଯିବା ବାହାରୁଛୁ। ଏବେ ଚାଲନ୍ତୁ, ଘରେ ଭେଟ ହେବା। ଏବେ ମୁଁ ଆଇକିରି ଘରେ ପହଞ୍ଚି ଯାଇଛି। ଆଉ ଏବେ ଦେଖନ୍ତୁ, ଏବେ ଲୋଜି ଭାଉଜ ଆଉ ଲିଟୁ ଭାଇ, ସେମାନେ ଆହୁରି ଏବେ ଯାଏଁ ଶୋଇନାହାନ୍ତି। ଏବେ ବର୍ତ୍ତମାନ ବାଜିଲାଣି, 12ଟା ବାଜିଲାଣି ଏବେ। ଚାଲନ୍ତୁ, ଆମ ଘରକୁ ଯିବା। ଏଠାରେ ତ କିଛି ଅନ୍ଧାର ହେଉଛି। ଫାଇନାଲି ଏବେ ମୁଁ ଆମ ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବାକୁ ଚାହୁଁଛି। ଗାଇସ୍, ଆମ ଦୋକାନ ପାଖରେ ବହୁତ ସାରା କମ୍ପାନୀ ଗୁଡ଼ାକ ଅଛି, ଆଉ ସେଥିପାଇଁ ମୋର ଭଏସ୍ କ୍ଲିୟରଲି ଶୁଭାଯାଉନଥିଲା। ଆଉ ଯଦି ମୋ ଭଏସ୍ କ୍ଲିୟରଲି ଶୁଣାଯାଉନଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ଟି ଏଠି ଏଣ୍ଡ କରିବାକୁ ଯାଉଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଗୁଡ଼୍ ନାଇଟ୍।